ଆସିବା ସମ୍ପୂର୍ଣ୍ଣ ଖବରକୁ। ଅବକାରୀ ବିଭାଗର ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଚୋରା ଚାଲାଣ ହେଉଥିବା ବେଳେ କଟକ ମଙ୍ଗୁଳି ନିକଟରେ ଜବତ ହୋଇଛି 81 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ରହିଛି 8 ଲକ୍ଷ ଟଙ୍କା। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କର୍ମଚାରୀ ଏକ କାରର ସିକ୍ରେଟ ଚାମ୍ବରରୁ ଏ ଗଞ୍ଜେଇ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି କୁଲଦୀପ ରାଜପୁତ ଏବଂ ସଚିନ ରାଜପୁତ। ଉଭୟ ଦିଲ୍ଲୀ ବାସିନ୍ଦା ଏବଂ ସମ୍ପର୍କୀୟ ଭାଇ। ଏମାନେ ଶନିବାର ଦିନ ଆନ୍ଧ୍ରର ଆଙ୍କାପାଲିରୁ କାରର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଭର୍ତ୍ତି କରି ଦିଲ୍ଲୀ ବାହାରିଥିଲେ। ଏନେଇ ଅବକାରୀ ଗୋଇନ୍ଦା ବିଭାଗ ପାଖରେ ଖବର ପହଞ୍ଚିଥିଲା। ଫଳରେ ମଙ୍ଗୁଳି ନିକଟରେ କାରକୁ ଅଟକାଇ ରେଡ୍ କରିବା ପରେ ଗଞ୍ଜେଇ ମିଳିଥିଲା। ତେବେ ଦୁଇ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଏନ୍ସିବି ଦ୍ୱାରା ଗିରଫ ହୋଇଥିଲେ। 9 ମାସ ଜେଲରେ ରହିବା ପରେ ଗତ ଜୁନ୍ ମାସରେ ଏମାନେ ଜାମିନରେ ବାହାରିଥିଲେ।
फर्स्ट टाइम वहाँ पे पकड़े, दूसरे टाइम यहाँ पकड़े, सेकंड टाइम। 40-45 हज़ार रुपये। हमारे काम है सर, अपने काम है सर।
पहुंचाते हो, बेचते भी हो?
हाँ।
हाँ? तो एक बार पकड़े जाने के बाद फिर दोबारा क्यों पसंद किया ये काम करने के लिए?
प्रॉपर्टी बिक गई और कर्जा हो गया उसकी उससे।
ସେ ଅଙ୍କାପଲ୍ଲୀ ଆନ୍ଧ୍ରପ୍ରଦେଶରୁ ଆଣିଛନ୍ତି ଏବଂ ସେମାନେ ନେଇ ଦିଲ୍ଲୀରେ ପହଞ୍ଚାଇଥାନ୍ତେ ଏବଂ ସେ ଦୁଇ ଜଣ ବ୍ୟକ୍ତି ଆଗରୁ ଏନ୍ସିବି ତାଙ୍କୁ ଆରେଷ୍ଟ କରିଥିଲେ ଏବଂ ତାକୁ ସେଇ ଏନ୍ଡିପିଏସ୍ କେସ୍, ଗଞ୍ଜା କେସ୍ରେ ବି ବୁକ୍ କରିଥିଲେ। ତ ଯାହା ଆମେ ତ ପରେ ପୁଣି ତାଙ୍କୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗାଇଲା ପରେ ଜଣାପଡ଼ିବ, କିନ୍ତୁ ତାଙ୍କ କହିବା ଅନୁସାରେ ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଯାହା ଆଣ୍ଟିସିଡେଣ୍ଟ ଏନ୍ସିବି ତାଙ୍କୁ ଧରିଥିଲେ। ତାଙ୍କର 2000, 1500 ଏଇ ରେଞ୍ଜ ଗୋଟେ ଗୋଟେ କିଲୋ ପ୍ରତି ସେମାନେ ରଖୁଛନ୍ତି। ଯାହା ଆମେ ତାଙ୍କ ଇଏରୁ ଜଣାପଡ଼ିବ ଯେ 2000ରୁ 1500 ଭିତରେ ପ୍ରଫିଟ୍ ସେମାନେ ରଖୁଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନରେ। ନଭେଶ, କାରର ସିକ୍ରେଟ ଚାମ୍ବର ଭିତରେ ଏମାନେ ଚାଲାଣ କରୁଥିଲେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏମାନେ ଥରେ ଗଞ୍ଜେଇ ଚାଲାଣ କରିକି ଧରା ପଡ଼ିଥିଲେ ଏନ୍ସିବି ହାତରେ, ବର୍ତ୍ତମାନ ପୁଣି ଧରା ପଡ଼ିଛନ୍ତି। ଏମାନଙ୍କୁ ଆଗକୁ କେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏମାନଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି ଅବକାରୀ ବିଭାଗର ଯେ କୁଲଦୀପ ଏବଂ ସଚିନ ରାଜପୁତ ଏମାନଙ୍କ ନାଁରେ ଏନସିବିରେ ଗୋଟିଏ ମାମଲା ଥିଲା, ଯାହାକି ଏଇ ଦୁଇ ଜଣ ଅବକାରୀ ବିଭାଗ ସାମ୍ନାରେ ସ୍ୱୀକାର କରିଛନ୍ତି ଏବଂ 9 ମାସ ଜେଲ ରହିଛନ୍ତି ଏବଂ ଗତ ମାସରେ ଜାମିନ ଆସିବା କଥା ମଧ୍ୟ ଏମାନେ ହିଁ ଅବକାରୀ ବିଭାଗକୁ କହିଛନ୍ତି। କିନ୍ତୁ ବିଭାଗ ୟାର କ୍ରସ୍ ଚେକ୍ କରୁଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ବରଂ ସନ୍ଦେହ କରାଯାଉଛି ବିଭାଗ ପକ୍ଷରୁ ଏକାଧିକ ଘଟଣାରେ ଏଇ ଦୁଇ ଭାଇ, ଯିଏକି ସମ୍ପର୍କରେ ଦାଦା ପୁଅ ଭାଇ ଏବଂ ବଡ ପୁଅ ଭାଇ ହେବେ, ଏମାନେ ଦୀର୍ଘ ଦିନ ଧରି ଏଇ ରାକେଟରେ ଅଛନ୍ତି। ବିଶେଷ କରି ଓଡ଼ିଶା ତଥା ଆନ୍ଧ୍ରରୁ ଗଞ୍ଜେଇ ଚାଲାଣ ନେଇକି ବା ବିଶେଷ କରି ଦିଲ୍ଲୀ ଯୋଉ ଗଞ୍ଜେଇ ଚାଲାଣ ନେଇ ଗୋଟେ ବହୁତ ବଡ ରାକେଟ କାମ କରୁଛି, ସେ ରାକେଟର ଏମାନେ ଗୋଟେ ଅଂଶ ବିଶେଷ ଏବଂ ପୂର୍ବରୁ ଏକାଧିକ ଥର ଏମାନେ ନେଇଛନ୍ତି, ଏଇଭଳି ଏବେ ଗଞ୍ଜେଇ ଚାଲାଣ କରିଛନ୍ତି। ଗତ ଥର ଯାହା ଏନସିବି ହାତରେ ଏମାନେ ଧରା ପଡିଥିଲେ, ସେଟା ଓଡ଼ିଶାରୁ ନେଇଥିଲେ ଏବଂ ମଥୁରାରେ ତାଙ୍କୁ ପୋଲିସ ଧରିବାରେ ସଫଳ ହେଇଥିଲା ବା ଏନସିବି ଧରିବାରେ ସଫଳ ହେଇଥିଲା। ତେଣୁ କାରର ସିକ୍ରେଟ ଗୋଟେ ଚାମ୍ବର କରାଗଲା ଏବଂ ସେ ଚାମ୍ବରଟି ସେମାନେ ଦିଲ୍ଲୀରେ ପ୍ରସ୍ତୁତ କରିଥିଲେ, ଯାହା ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ସେମାନେ ଖୋଲାଖୋଲି ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଅଧିକ ଅର୍ଥ ରୋଜଗାର କରିବା ଆଶାରେ ସେମାନେ ଏଇ ପେଶାକୁ ବାଛି ନେଇଛନ୍ତି। ତେଣୁ ଆହୁରି ଅଧିକା ବଡ କଥା ରହୁଛି ଯେ ଏମାନଙ୍କ ଉପରେ ସର୍ଭେଲାନ୍ସ ଅବକାରୀ ବିଭାଗର ଦୀର୍ଘ ଦିନ ଧରି ଥିଲା ଏବଂ ଯୋଉ କ୍ରମରେ ଜାଲ ବିଛାଗଲା ଅବକାରୀ ବିଭାଗ ପକ୍ଷରୁ ଏବଂ ଆଜି ଭୋର ଭୋର ତାଙ୍କୁ ମଙ୍ଗୁଳି ଟୋଲ ଗେଟ୍ ପାଖରୁ ଧରା ବା ସେମାନଙ୍କୁ ଧରାଯାଇଛି। ଏବେ ଅନୁସନ୍ଧାନ ବାକି ହେବାର ବାକି ରହିଛି ଯେ ଏମାନଙ୍କର ଓଡ଼ିଶାରେ ଆଉ କାହା କାହା ସହ ସମ୍ପର୍କ ଥିଲା ଏବଂ ଏମାନେ କାହାଠୁ କିଣୁଥିଲେ ଏବଂ କୋଉ ଜାଗାରେ ବିକ୍ରି କରିଥାନ୍ତେ। ତେବେ ଏମାନେ ମିଡିଲ ମ୍ୟାନ ନୁହନ୍ତି, ସିଧାସଳଖ ବ୍ୟବସାୟୀ, ଏକଥା ଯେ ବିଭାଗ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।